ମମତା କହିଲେ ହେଲେ ନବୀନ କହିଲେନି। ମମତାଙ୍କ ପ୍ରସ୍ତାବ ଉପରେ ନୀରବ ରହିଲେ ନବୀନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୋଦି ବିରୋଧୀ ମହାମେଣ୍ଟ ନେଇ କି ଉତ୍ତର ରଖିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହା ଉପରେ ଆଜି ସମସ୍ତଙ୍କର ନଜର ଥିଲା। ଦିଲ୍ଲୀରେ ସାମ୍ବାଦିକଙ୍କ ଏହି ପ୍ରଶ୍ନର ଉତ୍ତର ଦେଇ ଆଜି ନବୀନ କହିଛନ୍ତି, ଏପର୍ଯ୍ୟନ୍ତ ଏନେଇ କିଛି ବି ନିଷ୍ପତ୍ତି ହୋଇନି।
Do you have any plan for greater alliance in of opposition and talking to Trinamool Congress?
No, not at the moment.
Do you have any plan? The BJD will join in the alliance also?
No, not yet.
ମମତାଙ୍କ ମହାମେଣ୍ଟ ପ୍ରସ୍ତାବ ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ନବୀନ କହିଛନ୍ତି, ମେଣ୍ଟ ନେଇ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହୋଇନାହିଁ। ଗତକାଲି ପଶ୍ଚିମବଙ୍ଗରେ ଅନୁଷ୍ଠିତ ଇଣ୍ଡିଆ ଟୁଡେ କନକ୍ଲେଭରେ ମୋଦି ବିରୋଧୀ ମହାମେଣ୍ଟ ପାଇଁ ଆହ୍ୱାନ ଦେଇଥିଲେ ମମତା। ମମତା କହିଥିଲେ, ବିଜେଡି, ଡିଏମକେ, ସମାଜବାଦୀ ପାର୍ଟି ଓ ବହୁଜନ ସମାଜବାଦୀ ପାର୍ଟି ସହ ସେ ଏନେଇ ସମ୍ପର୍କରେ ଅଛନ୍ତି। ଗୋଟିଏ ପଟେ ଓଡ଼ିଶାରେ ବିଜେପି ବିଜେଡିର ମୁଖ୍ୟ ଶତ୍ରୁ ପାଲଟିଥିବା ବେଳେ ମମତାଙ୍କ ଏଭଳି ପ୍ଲାନ୍ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ହେଲେ ଆଜି ଦିଲ୍ଲୀରେ ନବୀନ ଏନେଇ କିଛି ସ୍ପଷ୍ଟ ସଂକେତ ଦେଇନାହାନ୍ତି। ସେପଟେ ବିଜେପି ଉପରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ।
ମୁଁ ତ ମୂଳରୁ ବିଜେପିର ବିରୋଧୀ, ବିଜେପି ବିରୋଧୀ ମୁଁ କହୁଛି, ଆପଣ କହୁଛନ୍ତି କି? ଆଁ ଏଇଠି ପୁରା ଅଛନ୍ତି ଆପଣମାନଙ୍କ ଭିତରୁ ବିଜେପି ଡାକିକିରି ଘରକୁ ଆଣିବା ପାଇଁ ପ୍ରବଳ ଚେଷ୍ଟାରେ ଅଛନ୍ତି। ଆଁ ମୁଁ ତ ବିଜେପି, ଧର୍ମେନ୍ଦ୍ର ପ୍ରଧାନ କ'ଣ ମୋର ବ୍ୟକ୍ତିଗତ ଶତ୍ରୁ? ଓଡ଼ିଶାର ଲୋକ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ସରକାର ଯାହା କରୁଛି ତାକୁ ସମର୍ଥନ, ତାକୁ ସମାଲୋଚନା କରୁଛି ଏବଂ ବିଜେପି ଏଠି ଜଗନ୍ନାଥ ରାଜ୍ୟରେ ହେଇପାରିବନି।
ମମତା ବାନାର୍ଜୀ ଯଦି କ'ଣ କହିଥାନ୍ତି, ଆପଣ କହୁଛନ୍ତି, ମୁଁ ତ ତାକୁ ଶୁଣିନି ଏଯାଏଁ। ତେବେ ତା ଦଳର ତାଙ୍କ ବିଧିବଦ୍ଧ ପ୍ରସ୍ତାବ ଆସିଲେ ତାକୁ ବିଚାର କରିକି ଆକାରା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ନିଷ୍ପତ୍ତି ନେବେ।
ଓଡ଼ିଶାରେ ବିଜେପି ଶାସକ ଦଳକୁ କଡ଼ା ଟକ୍କର ଦେବାକୁ ରଣହୁଙ୍କାର ଦେଉଛି। ସେପଟେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସକୁ ପଶ୍ଚିମବଙ୍ଗ ଶାସନ ଗାଦିରୁ ହଟାଇବା ପାଇଁ ବିଜେପି ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି। ଏଭଳି ସ୍ଥିତିରେ ମମତାଙ୍କ ମୋଦି ବିରୋଧୀ ମହାମେଣ୍ଟ ପ୍ରସ୍ତାବ ଉପରେ ନବୀନ ନୀରବ ରହିଥିଲେ ବି ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ପରେଶ ନାୟକ ଓ ଦିଲ୍ଲୀରୁ ପ୍ରଭାସ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।